ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବାକୁ ବରିଷ୍ଠ ଅଧିକାରୀଙ୍କ ସହ ଡିଜିପିଙ୍କ ସ୍ଥିତି ସମୀକ୍ଷା। କହିଲେ ଦୋଷୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଚାଲିଛି ଅଭିଯୁକ୍ତଙ୍କ ଚିହ୍ନଟ ପ୍ରକ୍ରିୟା। ସେପଟେ ଦଙ୍ଗାକାରୀଙ୍କୁ ରାଜ୍ୟ ସରକାରଙ୍କୁ ବଞ୍ଚାଉଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଅଭିଯୋଗ। ଭଦ୍ରକ କେନ୍ଦୁଝର ସୀମା ଆପଣ୍ଡା ନିକଟରେ ଉତ୍ତେଜନା। ସୀମା ବିବାଦକୁ ନେଇ ଦୋକାନ ପୋଡ଼ି ଘଟଣା। 200 ମିଟର ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। ଆଜି ଦିନ 11ଟାରୁ 18 ତାରିଖ ଦିନ 11ଟା ଯାଏ ବଳବତ୍ତର ରହିବ କଟକଣା। ପିଏମ୍ ଆବାସ ବଣ୍ଟନରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ନିଶାନା। କହିଲେ ଏବେ ବି 9 ଲକ୍ଷ ଘର ଅଧୁରା ପଡ଼ିଛି। ବର୍ଷା ଦିନ ପୂର୍ବରୁ ଘର ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ବିଜେପିର ଚେତାବନୀ। ଜବାବ ରଖିଲା ବିଜେଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ସିବିଆଇରେ ହାଜର ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପିକୁ ଟାର୍ଗେଟ କରି କହିଲେ ମୋତେ ଗିରଫ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସକାଳେ ରାଜଘାଟ ଯାଇ ବାପୁଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତା ଭାଇକୁ ଗୁଳି କରି ହତ୍ୟା ପରେ ସାରା ଉତ୍ତରପ୍ରଦେଶରେ 144 ଧାରା। ପ୍ରୟାଗରାଜରେ ଇଣ୍ଟରନେଟ୍ ବନ୍ଦ। ଗିରଫ 3 ଦୁର୍ବୃତ୍ତଙ୍କୁ ଚାଲିଛି ଘନ ଘନ ଜେରା। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ନୂଆପଡ଼ାରେ ଧରାପଡ଼ିଲା କଲରାପତ୍ରିଆ ବାଘ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରେ ଜାଲ ପକାଇ ଧରିଲା ବନ ବିଭାଗ। କିଛି ଦିନ ହେଲା ଖେଳାଇଥିଲା ଆତଙ୍କ। ତେଣେ ନରସିଂହପୁର ବନାଞ୍ଚଳରେ ଠାବ ହାତୀ ମୃତଦେହକୁ ପୋତିଲା ବନ ବିଭାଗ। ରାଜଧାନୀରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଗଜପତିନଗର ଅଞ୍ଚଳର ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଅଫିସରେ ପଶି 3 ଲକ୍ଷ ଟଙ୍କା ସହ ସୁନା ଓ ରୂପା କଏନ୍ ଲୁଟି ନେଲେ 4 ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି।